ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋତେ ଢେର ସାରା କମେଣ୍ଟ କରିଥିଲେ। ଦେଖନ୍ତୁ, ଆପଣମାନେ ମୋତେ ଯେତିକି ବି କମେଣ୍ଟ କରିଥିଲେ, ମୁଁ କହୁଛି 1K comment ଖାଲି ଆସିଥିଲା ଗାଁ ସାଥୀ ଉପରେ। ତ ଗାଁ ସାଥୀକୁ ନେଇକି ଏତେ କମେଣ୍ଟ ଆସିଲା ଯେ ମୁଁ କହିଲି ନାଇଁ, ମୁଁ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ବନେଇବି, କାରଣ ଆପଣମାନଙ୍କର ଯେଉଁ ଖୁସିଟାକୁ ନିଶ୍ଚିତ ଭାବରେ ଏଇଠି ସେୟାର କରିବି। ଦେଖନ୍ତୁ, ମୋହନ ମାଝୀ ଯିଏକି ବିଜେପି କର୍ମୀ, ସମସ୍ତ ବିଜେପି ନେତା ସମସ୍ତେ ଜାଣିଛନ୍ତି। Mohan Majhi raises demand of Gaon Sathi worker in Odisha Assembly. ତ ମୋହନ ମାଝୀ ସେତେବେଳେ ଯେଉଁ ବିଧାନସଭାକୁ ଯାଇଥିଲେ, କ'ଣ କହିଥିଲେ ପ୍ରକୃତରେ? ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଉପରେ ସେମାନେ ଯେଉଁ ଡିମାଣ୍ଡ କରିଥିଲେ ଯେଉଁ ବାଚସ୍ପତିଙ୍କ ଉପରେ, ତ ବାଚସ୍ପତି କ'ଣ ଉତ୍ତର ରଖିଥିଲେ ଏବଂ ଗାଁ ସାଥୀର ଗୋଟେ ନୂଆ ୱେବସାଇଟ୍, ଆଗରୁ ଯଦି କେଉଁମାନେ ୱେବସାଇଟ୍ ଦେଖିଛନ୍ତି ତାହେଲେ ନିହାତି ଭଲ କଥା, ଏବଂ ଯେଉଁମାନେ ଦେଖିନାହାନ୍ତି, ମୁଁ ତ ଦେଖିନଥିଲି, ସେଥିପାଇଁ ଆପଣମାନଙ୍କୁ ଜଣାଇ ଦେଉଛି। ମୁଁ ଭାବୁଛି କିଛି ଲୋକ ଦେଖିପାରିନଥିବେ। ଯେଉଁ ନୂଆ ୱେବସାଇଟ୍ରେ ଯେଉଁ ପାସୱାର୍ଡ଼, ୟୁଜର୍ ID ଯେଉଁ ମାଗୁଛି, ତ ଆପଣମାନେ ସେଇଟା ଦେଖିବେ କେମିତି ଏବଂ କ'ଣ ସବୁ ୱେବସାଇଟ୍ରେ ଦେଖାଯାଉଛି ଏବଂ ଆଗକୁ କ'ଣ କ'ଣ ସବୁ ଅପଡ଼େଟ୍ ଆସିବ। ତ ଏଇଠି ଆପଣମାନଙ୍କର ଯେଉଁ ମୋହନ ମାଝୀ ଯେଉଁ ବିଧାନସଭାରେ କ'ଣ ସବୁ କୋଶ୍ଚିନ୍ ପଚାରିଥିଲେ, ମାନେ ଗାଁ ସାଥୀକୁ ନେଇକି, ଓନ୍ଲି ଗାଁ ସାଥୀ ୱାର୍କରକୁ ନେଇକି, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଖବର, କାରଣ ଆଗକୁ ଆପଣମାନଙ୍କର ଯେଉଁ ଦାବି ଅଛି, ଦାବି ପୂରଣ ହେବାକୁ ଯାଉଛି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏଭଳି ଅପଡ଼େଟ୍ ଆପଣମାନେ ନିହାତି ଭାବରେ ପାଇପାରିବେ। ବର୍ତ୍ତମାନ ମୋ କଥାକୁ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ, କାରଣ ମୋହନ ମାଝୀ ଯିଏକି ଆପଣମାନଙ୍କ ପାଇଁ ଲଢ଼ୁଛନ୍ତି, ଯେହେତୁ ଆପଣମାନଙ୍କ ପାଇଁ ଲଢ଼ୁଛନ୍ତି, ଆପଣମାନେ ଜାଣନ୍ତୁ ମୋହନ ମାଝୀ କ'ଣ କୋଶ୍ଚିନ୍ କରିଥିଲେ ବାଚସ୍ପତିକୁ ଏବଂ ତାଙ୍କ ସହିତ ମଧ୍ୟ କଂଗ୍ରେସ ନେତା ଯିଏ ବରିଷ୍ଠ ନେତା ଅଛନ୍ତି ନରସିଂହ ମିଶ୍ର, ଆପଣମାନେ ଜାଣିଛନ୍ତି, ତ ସେମାନେ ମଧ୍ୟ କିଛି କୋଶ୍ଚିନ୍ ମଧ୍ୟ କରିଥିଲେ। ଦେଖନ୍ତୁ, ମୁଁ ଏଇଠି ସମ୍ପୂର୍ଣ୍ଣ ଭାବରେ, ମାନେ ଏଇଟା ଯେହେତୁ ପୂର୍ବ ଅପଡ଼େଟ୍, ମୁଁ ଜାଣିଛି ସମସ୍ତେ ମୋତେ କହିବେ ପୂର୍ବ ଅପଡ଼େଟ୍, ସେଥିପାଇଁ ମୁଁ ଆଗରୁ କହିଦେଉଛି। ପୂର୍ବ ଅପଡ଼େଟ୍ ହେଲେ ବି ଏଇଟା ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆପଣମାନେ ନିହାତି ଜାଣିବା ଦରକାର କିଏ କେଉଁ କୋଶ୍ଚିନ୍ ପଚାରିଥିଲେ ଏବଂ ବାଚସ୍ପତି ଉତ୍ତରରେ କ'ଣ ରଖିଥିଲେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ବାଚସ୍ପତି ଉତ୍ତର ଦେବେନି ଏବଂ ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ମାନେ ଶାସକ ଦଳର ଯେଉଁ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ କିଛି ଦାବି ପୂରଣ କରିନାହାନ୍ତି, ସେମାନଙ୍କ ପାଇଁ ହେଇଛି ସେମାନେ କ'ଣ ଉତ୍ତର ରଖିଥିଲେ। ଦେଖନ୍ତୁ, Raising the issue of Gaon Sathi worker on the second days of the Odisha Assembly. ଯେତେବେଳେ ବିଧାନସଭାର ସେକେଣ୍ଡ ଡେ ଯେଉଁ ବଜେଟ୍ ସେସନ୍ ଯେଉଁ ସେଇଟା ମାନେ ଚାଲିଥିଲା, ସେଇଦିନ ମଙ୍ଗଳବାର ଥିଲା। ତ ମଙ୍ଗଳବାର ଦିନ ଯେତେବେଳେ ଡିମାଣ୍ଡ କରିଥିଲେ କିଏ, ଯେଉଁ ମୋହନ ମାଝୀ, ଯେତେବେଳେ ଗାଁ ସାଥୀ ୱାର୍କରଙ୍କ ବିଷୟରେ ମାନେ କିଛି କୋଶ୍ଚିନ୍, ତାଙ୍କ ପ୍ରୋବ୍ଲେମ୍ ବିଷୟରେ ଯେତେବେଳେ ସ୍ପିକରଙ୍କୁ ଜଣାଇଥିଲେ, ସେ ସ୍ପିକର କ'ଣ କରିଥିଲେ? ମନ୍ତ୍ରୀଙ୍କୁ କହିଥିଲେ। ତ କେଉଁ ମନ୍ତ୍ରୀଙ୍କୁ କହିଥିଲେ ଦେଖନ୍ତୁ। Mohan Majhi, chief whip of the opposition BJP, said as the state government did not solve the problem of many people, they are forced to stage dharna at the lower PMG during the assembly session. For a long time, the Gaon Sathi worker have been staging a dharna, but the government has yet to pay heed, Majhi said. ତେବେ ମାଝୀ କ'ଣ କହିଥିଲେ ନା ଯେଉଁ ବିଭିନ୍ନ ଗାଁ ସାଥୀର ଗାଁର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗାଁ ସାଥୀ ଅଛନ୍ତି, ଯେଉଁ ପୂର୍ବରୁ ଯାହାକୁ ବି ନିଯୁକ୍ତି ଦିଆଯାଇଥିଲା, କାରଣ ଏମିତି କେତେ ଲୋକ ଅଛନ୍ତି, ମେନି ପିପୁଲ୍, ମାନେ ଏମିତି ନିଜର ବଳ ପ୍ରୟୋଗ କରି ସେମାନେ ଲୋୟର PMG ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ, କାରଣ ତାଙ୍କର କିଛି ପ୍ରୋବ୍ଲେମ୍ ରହିଛି। ତାଙ୍କର କେଉଁ କେଉଁ ପ୍ରୋବ୍ଲେମ୍ ରହିଛି ଏବଂ ମୋହନ ମାଝୀ ଯେଉଁ ଡିମାଣ୍ଡ କରିଥିଲେ, ତ ଏଇଠି ଦେଖନ୍ତୁ, କାରଣ 2008ରେ ସେମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଥିଲା, ଓନ୍ଲି ଗାଁ ସାଥୀମାନଙ୍କର କହୁଛି, ଯେଉଁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅନୁସାରେ ଯେଉଁମାନେ ରହିଥିଲେ ତାଙ୍କ ଅଣ୍ଡରରେ, ଯେଉଁ ଗାଁ ସାଥୀମାନଙ୍କୁ ଏପ୍ରିଲ 2008ରେ, ସେତେବେଳେ ହୁଏତ କଂଗ୍ରେସ ସରକାର ଥାଇପାରନ୍ତି, ହୁଏତ ହଁ, କଂଗ୍ରେସ ସରକାର ନିଶ୍ଚିତ ଭାବରେ ଥାଇପାରନ୍ତି। ତ ସେତେବେଳେ ଯେଉଁ ବିଜେଡ଼ିର ଯେଉଁ ମାନେ ଓଡ଼ିଶାରେ କିନ୍ତୁ ବିଜେଡ଼ି ଥିଲା, ସେଣ୍ଟ୍ରାଲରେ କଂଗ୍ରେସ ଥିଲା, କିନ୍ତୁ ଯେଉଁ ଏପ୍ରିଲ 2008ରେ ଯେଉଁ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ବର୍ତ୍ତମାନ ଯାହା ବି ପ୍ରତିଶ୍ରୁତି ଦିଆଯାଇଥିଲା, 13 ଇୟର୍ସ ହେଇଗଲାଣି, ମାନେ 13 long years have elapsed। ମାନେ ଆପଣମାନଙ୍କୁ ଏଇଠି କୁହାଯାଉଛି, 13 ବର୍ଷ ହେଇଗଲାଣି ସିନା, ଏପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ହୋଇନାହିଁ। ତେବେ ଯେଉଁ ମୋହନ ମାଝୀ ଯେଉଁ କୋଶ୍ଚିନ୍ ପଚାରିଥିଲେ, କାରଣ ତାଙ୍କର ଯେଉଁ ଡିମାଣ୍ଡ ରହିଥିଲା, କାରଣ ଗାଁ ସାଥୀମାନଙ୍କ ପାଇଁ ସେ ଲଢ଼ିଛନ୍ତି, ତ ସବୁଠାରୁ ବହୁତ ବଡ଼ ଖୁସିର କଥା, କାରଣ ସେମାନେ କହିଥିଲେ ଯେ ପ୍ରତି ଗାଁ ସାଥୀଙ୍କୁ ଯେତିକି ବି ଦରମା ଦିଆଯାଉଛି, ଯାହା ବି ଦରମା ଦିଆଯାଉଛି, ସେତିକି ନ ଦିଆଯାଇ 10,000 ଟଙ୍କା ଦିଆଯାଉ, କିନ୍ତୁ ତା ସହିତ ଅଦର ଆଲାଉନ୍ସ ମଧ୍ୟ କରାଯାଉ ଏବଂ ତା ସହିତ ଯେଉଁମାନେ ବି ଗାଁ ସାଥୀ ଅଛନ୍ତି, ମାନେ ପ୍ରାୟ 70,000 ଗାଁ ସାଥୀ ୱାର୍କର ଅଛନ୍ତି, ସମସ୍ତଙ୍କୁ 10,000 ଟଙ୍କା ଦିଆଯିବ ବୋଲି ସେ ଏହି ପ୍ରୋବ୍ଲେମଟାକୁ ଜଣାଇଥିଲେ। ତାପରେ ସ୍ପିକର ମାନେ ସ୍ପିକରଙ୍କୁ ସେ କହିଥିଲେ, କିନ୍ତୁ ସ୍ପିକର କାହାକୁ କହିଛନ୍ତି ଏବଂ କିଏ ଏଇ ଦେଇଛନ୍ତି ଦେଖନ୍ତୁ। Senior Congress leader and Legislative Party leader Narasingha Mishra also appealed, ମାନେ ଅପିଲ କରିଥିଲେ ସ୍ପିକରଙ୍କୁ Pramila Mallick, repeating the word of the opposition chief whip Mohan Majhi. ମାନେ ମୋହନ ମାଝୀଙ୍କୁ କିଏ କହିଥିଲେ? ନରସିଂହ ମିଶ୍ର ଉତ୍ତରରେ ରଖିଥିଲେ, stating that demand of the Gaon Sathi worker are justified. Mishra appealed speaker to discuss the issue with department and senior official. ତ ସିନିୟର ଅଫିସିଆଲ ମାନଙ୍କୁ ସେମାନେ ମାନେ ଜଣେଇଥିଲେ। ତ ସେଇ ଅନୁସାରେ ଆପଣମାନଙ୍କର ଏଇ ଦାବି ପୂରଣ ହେଇଯିବ ବୋଲି ସେମାନେ ଆଶା ରଖିଛନ୍ତି। କାରଣ ଯେହେତୁ ଏଇଟା ବିଧାନସଭାରେ ଉଠିଛି, ମାନେ ଆପଣମାନଙ୍କୁ କହିଦେଉଛି, ନରସିଂହ ମିଶ୍ର ଏଥିରେ ମଧ୍ୟ କିଛି ଉତ୍ତର ଦେଇଛନ୍ତି ଏବଂ କିଛି କୋଶ୍ଚିନ୍ ମଧ୍ୟ ପଚାରିଛନ୍ତି ଗାଁ ସାଥୀଙ୍କୁ ନେଇକି। ଏବଂ ମୋହନ ମାଝୀ ଯିଏ ବିଜେପି ନେତା, ସମସ୍ତେ ଜାଣିଛନ୍ତି, ସେ ପ୍ରତି ଗାଁ ସାଥୀମାନଙ୍କ ପାଇଁ ସେ ମାନେ ଲଢ଼ୁଛନ୍ତି। ଦେଖାଯାଉ କ'ଣ ହେଉଛି। ଏବଂ ତା ସହିତ ଆପଣମାନେ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦେଖନ୍ତୁ, ଏଇ ୱେବସାଇଟ୍ ଦୁଇ ପ୍ରକାରର ଶୋ କରୁଛି ଆପଣମାନଙ୍କୁ। ଗୋଟେ ହିନ୍ଦୀରେ ଶୋ କରୁଥିବ ଏବଂ ଏଇଠି ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ruralsupport.nic.in। ଏଇଟା ମଧ୍ୟ ହିନ୍ଦୀରେ ମଧ୍ୟ ଆସିବ ଯଦି ଗାଁ ସାଥୀ ମାରିବେ। ତ ଏଇଟା ଫାଷ୍ଟ କ'ଣ କରିବେ? ଗୁଗୁଲକୁ ଯିବେ। ଗୁଗୁଲରେ ସର୍ଚ୍ଚ କଲା ପରେ ଏଇଟା ଆସିବ। ଏଇଟା ଏମିତି ଯଦି ଆସିଲା, ତ ଆପଣମାନେ ଏଇଠି ଯେଉଁ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତ ନିଶ୍ଚିତ ଭାବରେ ଏଇସବୁ ଦେଖେଇବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଦେଖେଇବ। ଏମିତି ତ ଆଗରୁ ମଧ୍ୟ ଦେଖାଉଥିଲା। ଏମିତି ଓଡ଼ିଶାର ମାନଚିତ୍ର ଦେଖେଇବ ଏବଂ ତା ସହିତ ଆପଣମାନଙ୍କର ଏଇଠି ଦେଖିପାରୁଥିବେ ଯେଉଁ ସିଲେକ୍ଟ ୟୁଜର୍ ଟାଇପ୍ ଯେଉଁ ଲେଖା ଅଛି, ପ୍ରୋଜେକ୍ଟ ଫୁଡ଼୍ 2008, ଏଇଟା ତ କିଛି ନାହିଁ। କିନ୍ତୁ ଏଇଠି ଯେତେବେଳେ ଆପଣମାନେ ଖୋଲିବେ, କାରଣ ମୁଁ ପୂର୍ବରୁ ଜଣେଇଥିଲି ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ୍ ୱାଇଜ୍ ଏବଂ ଗ୍ରାମ ପଞ୍ଚାୟତ ୱାଇଜ୍ ମଧ୍ୟ ଜଣାଉଥିଲି। କିନ୍ତୁ ଆପଣମାନେ ଯେହେତୁ ଡିମାଣ୍ଡ କଲେ, ପୁରା ସବୁଯାକ ଗୋଟିଏ ଥରରେ ଛାଡ଼ି ଦିଅନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲି ୱେବସାଇଟ୍ ଡିକ୍ଲେୟାର ମାନେ ଶୋ କରାଇ ଦେଇଥିଲି। ତ ଯେଉଁମାନେ ଜାଣିନଥିଲେ, ଯେଉଁମାନେ ତ ଜାଣିଛ ସତ ମାନେ ଭଲ କଥା। ତ ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୟୁଜର୍, ଏଇଟାକୁ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, କେମିତି ଦେଖେଇବ ଦେଖନ୍ତୁ। ଡିଷ୍ଟ୍ରିକ୍ଟ ୟୁଜର୍, ବ୍ଲକ୍ ୟୁଜର୍ ଏବଂ ଗ୍ରାମ ପଞ୍ଚାୟତ ୟୁଜର୍। ଏଇଟାକୁ ଯେତେବେଳେ ଫାଷ୍ଟ ଗୋଟେ ଗୋଟେ ଥର ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, କ୍ଲିକ୍ କଲେ ଏମିତି ସବୁ ମାନେ ଏମିତି ସବୁ ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଏଇଠି ଲଗ୍ଇନ୍ ମାରୁଛି, ମାନେ ଅନୁଗୁଳର ଲଗ୍ଇନ୍ ଏବଂ ତା ସହିତ ଯେଉଁ ପାସୱାର୍ଡ଼, ଆପଣମାନଙ୍କର ଯଦି ପାସୱାର୍ଡ଼ ଜାଣିଛନ୍ତି ତାହେଲେ ଏଇ ଲଗ୍ଇନ୍ ଖୋଲିବ, ନହେଲେ ଖୋଲିବନି। ସେଇଭଳି ଯଦି ବ୍ଲକର ଦେଖିବା, ଦେଖନ୍ତୁ, ବ୍ଲକର ମଧ୍ୟ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ସେକ୍ସନ୍, ଡିଷ୍ଟ୍ରିକ୍ଟ ଅନୁଗୁଳ ଲେଖା ହେଇଛି, ବ୍ଲକ ସେଇଭଳି ଅନୁଗୁଳ ଲେଖା ହେଇଛି। ଏଇଠି ଯଦି ସେଇଭଳି ପାସୱାର୍ଡ଼ ମାରିବେ, ତାହେଲେ ଏଇ ଲଗ୍ଇନ୍ ଖୋଲିବ, ନହେଲେ ଖୋଲିବନି। କିନ୍ତୁ ଆଗରୁ ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ସେଇଟା ଖୋଲୁଥିଲା। ବର୍ତ୍ତମାନ ଏବେ ଟୋଟାଲି ବି ବନ୍ଦ ହେଇଛି। ତାହେଲେ ସେଇଥିରେ ଭାବନ୍ତୁ ଆପଣମାନଙ୍କର କେମିତି କେମିତି ଏଇ ଦାବି ପୂରଣ ହେବ ଏବଂ କେବେ ଏଇ ଦାବି ଆପଣମାନଙ୍କର ପୂରଣ ହେଉଛି, ଦେଖାଯାଉ। ତ ଏଇଠି ଆପଣମାନେ ସେଇଭଳି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏବଂ ତା ସହିତ ବ୍ଲକ ଅଛି, ତା ସହିତ ଗ୍ରାମ ପଞ୍ଚାୟତ ଅଛି। ଦେଖନ୍ତୁ, ଅଗରବନ୍ଧା ଅଛି ଏବଂ ତା ସହିତ ପାସୱାର୍ଡ଼ ଯେଉଁ ଅଛି, ପାସୱାର୍ଡ଼ଟା ଆପଣମାନେ ଯଦି ମନେ ରଖିଛନ୍ତି ଏବଂ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ହେଉ, ବ୍ଲକ ହେଉ ଏବଂ ତା ସହିତ ଗ୍ରାମ ପଞ୍ଚାୟତ ହେଉ, ଯଦି ଜାଣିଛନ୍ତି ନିହାତି ଭାବରେ କମେଣ୍ଟ କରିବେ। କାରଣ ଏଇଟା ସମସ୍ତେ ଜାଣିବା ଦରକାର, କାରଣ କିଛି କିଛି ଲୋକ ଜାଣିପାରିବେନି ଲଗ୍ଇନ୍ କ'ଣ ପାଇଁ ଖୋଲୁ ନାହିଁ। ତ ଇଏ ଥିଲା ପୁରା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଗକୁ ଗାଁ ସାଥୀକୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ଜଣେଇବି। ଏବଂ ତା ସହିତ ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି, କାହାର କେଉଁ ଡିମାଣ୍ଡ ରହିଛି, ମୁଁ ଆପଣମାନଙ୍କୁ ସେ କମେଣ୍ଟ ଦିନେ ନା ଦିନେ, ଦିନେ ନାହିଁ, ଆପଣମାନଙ୍କୁ ଆଜି ନହେଲେ କାଲି ଭିତରେ ନିଶ୍ଚିତ ଭାବରେ ଶୋ କରେଇବି। ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନିଜ ନିଜ କମେଣ୍ଟ ଦେଖିବା ପାଇଁ। ନିଜେ ଜାଣି ରଖନ୍ତୁ କିଏ କେଉଁଠାରୁ କମେଣ୍ଟ କରିଛନ୍ତି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।